ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଳରାମ ରଥ 9012କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ମେଷ ରାଶିଠାରୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସତର୍କ ରହିବେ। ଆଜି ଆପଣଙ୍କୁ ସବୁ କ୍ଷେତ୍ରରେ ପ୍ରତିରୋଧ କରିପାରନ୍ତି। ଆଜି ଦିନଟି ଆପଣ ସତର୍କତା ସହ ଚଳିବେ ଏବଂ କିଛି ବୁଲା ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ମନ ବଳାଇବେ ଏବଂ ଛାତ୍ରଛାତ୍ରୀମାନେ ଅଧିକ ପାଠ ପାଇଁ ପାଠ ଉପରେ ଗୁରୁତ୍ୱ ଦେବେ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ସବୁ କ୍ଷେତ୍ରରେ ଆପଣଙ୍କୁ ଆଜି ଅପେକ୍ଷା କରିବାକୁ ପଡ଼ିବ ଏବଂ ଏତେ ସହଜରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଆପଣ ଆଜି ଶିବଙ୍କୁ ଟିକେ ଜଳାଭିଷେକ କରନ୍ତୁ, କିଛି ମାତ୍ରାରେ ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଏହି ଦିନରେ କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ହେବ। ଆପଣ ଶ୍ରୀଚନ୍ଦ୍ରଙ୍କୁ ଟିକିଏ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଅସଫଳ ହେବେ ଏବଂ ଆପଣଙ୍କର ଆଜି ବ୍ୟୟ ଯୋଗ ରହିଅଛି। ଆପଣ ଟିକିଏ ବାହାରକୁ ଗଲା ସମୟରେ ଜଗି ରଖି ଚଳିବେ। ଆପଣ ଶିବଙ୍କର ଓମ୍ ନମ ଶିବାୟ ମନ୍ତ୍ରଟି ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣ ଆଜି ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଆଜି ଆପଣଙ୍କ ଆୟ ଯୋଗ ରହିଛି। ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ପରିବାରଙ୍କ ସହ, ବାହାର ଲୋକଙ୍କ ସହିତ, ଅଫିସରେ ସାଙ୍ଗମାନଙ୍କ ସହିତ ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ ଏବଂ ଆପଣ ଆଜି ବନ୍ଧୁଙ୍କ ସହ ମିଳନ ଯୋଗ ରହିଅଛି। ଆଜି ଦିନଟି ହସ ଖୁସିରେ କଟିବ ଏବଂ ବାହାରକୁ ଯାଇପାରନ୍ତି ଏବଂ ବାହାର ଲୋକଙ୍କ ସହିତ ଭଲରେ ଆଜି କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। ଚାକିରି କ୍ଷେତ୍ରରେ କି କୌଣସି କେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଆଶ୍ୱସ୍ତି ମିଳିବ। ଆପଣ ଘରୁ ବାହାରିଲା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଦିନଟି କିଛି ମାତ୍ରାରେ ସଫଳ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଶରୀର ପୀଡ଼ା, ରୋଗଗ୍ରସ୍ତ ହୋଇପାରନ୍ତି। ଆଜି ଦିନଟି ଜଗି ରଖି ଚଳିବେ। ଆପଣ ଶିବଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ ଏବଂ ଆପଣଙ୍କ ପରିବାରରେ ଏବଂ ବାହାରେ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ ଏବଂ ପରିବାର ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଆପଣଙ୍କର କର୍ମକ୍ଷେତ୍ରରେ ହେଉ ବା ସ୍କୁଲ ହେଉ, ଅଫିସ ହେଉ, କଲେଜରେ ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଇଚ୍ଛା କରୁଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ପୂର୍ବରୁ ଭାବି ରହିଥିବା କାମଟି ଆଜି ସଫଳ ହୋଇପାରେ ଏବଂ ଦୃଢ଼ ଇଚ୍ଛାଶକ୍ତି ସହିତ କାର୍ଯ୍ୟଗୁଡ଼ାକ ଆଜି ଆପଣ କରିବେ ଏବଂ ତାହା ଭଲରେ ଭଲରେ ସମ୍ପାଦିତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ରାଜନୀତି କ୍ଷେତ୍ରରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ବିଚାର ବିମର୍ଶ ଲାଗି ରହିବ ଏବଂ ଆଜି ବହୁତ ଚିନ୍ତାଗ୍ରସ୍ତରେ ଆପଣ ରହିବେ। ଆପଣ ମା ମଙ୍ଗଳାଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ, କିଛି ମାତ୍ରାରେ ସଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।